ସ୍ୱସ୍ତ। ହରି ଓମ୍, ସୁପ୍ରଭାତମ। ଚତୁର୍ଥ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସ୍ୱାଗତ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ। ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କ ଚିତ୍ରାଙ୍କନ ଗୁରୁଜୀ। ଆଜି ଏଠାରେ ତ୍ରିଭୁଜ ଭିତରେ ଲଙ୍କା ଚିତ୍ର ହବ, ସେ ବିଷୟରେ ଦର୍ଶେଇବି। ଗତ ଚିତ୍ର ମୁଁ ତମକୁ ଶିଖେଇଥିଲି ପଦ୍ମଫୁଲ ଚିତ୍ର, ପାଣି ଭିତରେ ପଦ୍ମ ଫୁଟୁଥିବାର ଚିତ୍ର, ପଦ୍ମଫୁଲ, ତାର ପତ୍ର ଆଉ ପାଣିର ଚିତ୍ର ଦେଖେଇଥିଲି। ତାକୁ ଆଶା କରୁଛି ସେ ଚିତ୍ରଟି ସମସ୍ତେ ଅଙ୍କନ କରିଥିବ ଆଉ ରଙ୍ଗ ଦେଇଥିବ ବୋଲି ଆଶା କରୁଛି। ଆଜି ବର୍ତ୍ତମାନ ମୁଁ ଶିଖେଇବି ଏଠି କ'ଣ ନା ତ୍ରିଭୁଜ ଭିତରେ ତିନୋଟି ଲଙ୍କା, ମରିଚ ଯୋଉ ଆମର ଲଙ୍କାର ଚିତ୍ର ଆମେ ଅଙ୍କନ କରିବା। ଦେଖ, ଆମେ ତ୍ରିଭୁଜ କେମିତି କରିବା। ତ ମୁଁ କହିଥିଲି ତ୍ରିଭୁଜ ଚିତ୍ର। ଦେଖ, ଏଇ ଯୋଉ ତ୍ରିଭୁଜ ଚିତ୍ର କରିବା ଆମେ ଏଠି ଦେଖ ରାଉଣ୍ଡର ଆମର ବ୍ୟବହାର କରିବା। ମୁଁ ତମକୁ ସମବାହୁ ତ୍ରିଭୁଜ ଶିଖେଇଥିଲି, ସେଭଳିଆ ସମବାହୁ ତ୍ରିଭୁଜ ଆମେ ଅଙ୍କନ କରିବା। ଏଠି ଦେଖ, ଆମେ କଣ କରିବା, 0ଠୁ 12 ସେ:ମି ଦୈର୍ଘ୍ୟର କଣ କରିବା, ଗାର ନେବା। 0 ଠାରୁ 12 ସେ:ମି, କେତେ 12 ସେ:ମି ଦୈର୍ଘ୍ୟ ପର୍ଯ୍ୟନ୍ତ ଆମର ଏକ ସରଳରେଖା ଅଙ୍କନ କରିବା। ଧ୍ୟାନ ଦେଇ ଦେଖ, ମୁଁ କିପରି ଅଙ୍କନ କରୁଛି ସେଇଭଳି। 0 ଏଟା 0 1 2 3 4 5 6 7 8 9 10 11 12, 12 ସେ:ମି ଦୈର୍ଘ୍ୟର ଅଙ୍କନ କରିବା। ମୁଁ ଆଗରୁ ଅନେକ ବାର ଶିଖିଛି ତମକୁ କେମିତି ସମବାହୁ ତ୍ରିଭୁଜ ଅଙ୍କନ କରୁଛି। ଯୋଉ ତ୍ରିଭୁଜ ଭିତରେ ମାଛ କରାହେଇଥିଲା ତମକୁ ଶିଖାଇଥିଲା। ବର୍ତ୍ତମାନ ଦେଖ ସମବାହୁ ତ୍ରିଭୁଜ ଆମେ କଣ କଲେ କେମିତି ଏଇଭଳିଆ କଲେ ମଧ୍ୟ ହବ। ଦେଖ, ଆମେ 12 ସେ:ମି ଦୈର୍ଘ୍ୟର କଣ କଲେ, ରାଉଣ୍ଡରକୁ ଖୋଲିଲେ। 0 ପାଖରେ ରଖିଲେ ଗୋଟେ ମୁନ, ପେନସିଲର ମୁନ, ଏ ଲୁହାର ମୁନ। ଏଠି ରଖିଲେ ଆମେ କଣ ପେନସିଲର ମୁନ ହେଲା। ଆକୁ କଣ କଲେ, ଏଭଳି ଏଠି ଚାପ ନେଲେ। କଣ ଏଟା ଚାପ ନେଲେ ହେଲା। 12 ସେ:ମି ଦୈର୍ଘ୍ୟ ଚାପ ନେଇକି ଏଭଳି ଏମିତି କଲେ। ଏପଟେ ମଧ୍ୟ ଆମେ କଣ କଲେ, ଆକୁ ରଖି ଏଠି ଚାପ ନେଲେ ହେଲା। ଆର ଦୈର୍ଘ୍ୟ କେତେ କଲେ, ଆ ଦୈର୍ଘ୍ୟ 12 ସେ:ମି, ଏଠୁ 12 ସେ:ମି ହେଲା। ବୁଝିପାରୁଛ ସମସ୍ତେ? ଏଇଟା ଏଠୁ 12 ସେ:ମି ଦୈର୍ଘ୍ୟ ଏମିତି କରିଛେ ହେଲା। ବୁଝିପାରିଲ? ଆକୁ ଏଭଳି ଯୋଉଠି ଛେଦ କଲା, ଏ ଗାର ଯୋଉଠି ଛେଦ କଲା ସେଇଠୁ ଏଠି ଆମେ କଣ କଲେ, ସ୍କେଲ ଦ୍ୱାରା ଯୋଗ କରିବା। ସ୍କେଲ ଦ୍ୱାରା ଯୋଗ କଲେ ଏଇଠି ମଧ୍ୟ ଏପଟେ ଆକୁ ମଧ୍ୟ କଣ କରିବା, ଆମେ ସ୍କେଲ ଦ୍ୱାରା ଯୋଗ କରିବା ହେଲା। ବର୍ତ୍ତମାନ ଆମେ କଣ କରିବା, ଆମର ଯୋଉ ଶୀର୍ଷରେ ଯୋଉ ଛେଦ ହେଇଛି ଏଇଟା ତାକୁ କଣ କଲେ ଆମେ ଲିଭିଦେଲେ। ବର୍ତ୍ତମାନ କଣ ହେଲା ଏଇଟା ସମସ୍ତେ ଧ୍ୟାନ ଦେଇ ଜାଣିଛ, କହିପାରିବ ସମସ୍ତେ କଣ ହେଲା? ଇଏ ଏକ କଣ ହେଲା, ଏକ ସମବାହୁ ତ୍ରିଭୁଜର ଚିତ୍ର। ସମବାହୁ ତ୍ରିଭୁଜର ଚିତ୍ର। ଆର ଦୈର୍ଘ୍ୟ କେତେ? 12 ସେ:ମି। ଆର ଦୈର୍ଘ୍ୟ କେତେ? 12 ସେ:ମି। ଆର ଦୈର୍ଘ୍ୟ କେତେ? 12 ସେ:ମି। ମୁଁ ଆରଥର ଶିଖେଇଛି ସମବାହୁ ତ୍ରିଭୁଜ, ଦୁଇ ପିରିୟଡ଼ ନେଇକି ଶିଖେଇଛି ସମବାହୁ ତ୍ରିଭୁଜ, ଧ୍ୟାନ ଦେଇକି ସେଇ କରିବ। କଣ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଓ ପ୍ରତ୍ୟେକ କୋଣ ସମାନ ଥାଏ ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଆବଦ୍ଧ କ୍ଷେତ୍ର ଆର କଣ, ପ୍ରତ୍ୟେକ ବାହୁ କଣ 12 ସେ:ମି, 12 ସେ:ମି, 12 ସେ:ମି। ପ୍ରତ୍ୟେକ କୋଣ କେତେ ହବ? 60 ଡିଗ୍ରୀ, 60 ଡିଗ୍ରୀ, 60 ଡିଗ୍ରୀ। ତ ଆମେ କଣ କଲେ ବର୍ତ୍ତମାନ ଧ୍ୟାନ ଦେଇ ଦେଖ, ଏଇ ଯୋଉ 12 ସେ:ମି ଅଛି, ଏଇ 12 ସେ:ମିର କଣ କରିବା ଆମେ ଅଧା ନେବା। 12 ସେ:ମିର ଅଧା କେତେ? 12 ସେ:ମିର ଅଧା 6 ସେ:ମି। କେତେ ଏଠି? 6 ସେ:ମି। 6 ସେ:ମି। ଇଏ 6 ସେ:ମି ହେଲା। ବୁଝିପାରୁଛ? ଏପଟେ ମଧ୍ୟ ସେମିତି 12 ସେ:ମିର ଅଧା 6 ସେ:ମି ନେଲେ, 6 ସେ:ମି ଚିହ୍ନ ଦେଲେ। ଏପଟେ ମଧ୍ୟ ସେମିତି 12 ସେ:ମିର ଅଧା କେତେ କଲେ, 6 ସେ:ମିରେ ଚିହ୍ନ ଦେଲେ ହେଲା। ବୁଝିପାରୁଛ? ବର୍ତ୍ତମାନ ଆମେ କଣ କରିବା, ଏଇ 12 ସେ:ମି ଶୀର୍ଷକୁ 6 ସେମି ଅଧା ଅଛି 12 ସେମିରୁ, ତାକୁ ଆମେ କଣ କରିବା? ଏଭଳି ଗାର ଦେଲେ ହେଲା। ଆମେ ଏଇଠି ମଧ୍ୟ ଏଇଠୁ ଏ ଶୀର୍ଷକୁ ଗାର ଦେଲେ ହେଲା। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଏଇଠୁ ଏଇଠିକି ଆମେ ଗାର ଦେବା। ହେଲା, ବୁଝିପାରିଲ? କଣ କଲେ ଆମେ? ଏଇ ଯୋଉ 12 ସେମି ଦୈର୍ଘ୍ୟ, ଏପଟେ 12 ସେମି ଦୈର୍ଘ୍ୟ, ଏପଟେ 12 ସେମି ଦୈର୍ଘ୍ୟ, ଏଇ 12 ସେମି ଦୈର୍ଘ୍ୟର ଆମେ କଣ କଲେ ଏଇଠି ସବୁ ବର୍ତ୍ତମାନ କଣ କଲେ ଆମେ ଏଇ ଗାର ଗୁଡାକ ସବୁ ଏଇଠି ଥିବ, ଏଇ ଗାରଟା ଆମେ ଲିଭେଇଦେଲେ। ହେଲା, ଏଇ ଗାର ତମେ ହାଲକାରେ କରିବ, କାରଣ ହାଲକାରେ ଏଇଗୁଡ଼ା ସବୁ ଲିଭା ହବ। ତମର ଯଦି ତ୍ରିଭୁଜ ଠିକ ଅଛି, ତ୍ରିଭୁଜ ଯଦି ଠିକ ଅଛି ସମାଜ, ତେବେ ତମର ଚିତ୍ରଟି ଠିକ ଆସିଯିବ, ନିର୍ଭୁଲ ଭାବରେ ହବ। ତ୍ରିଭୁଜ ଯଦି ଭୁଲ ଅଛି, ଚିତ୍ରଟି ମଧ୍ୟ ଭୁଲ ହବ। ତେଣୁ ଧ୍ୟାନ ଦେଇକି ଆମେ କରିବା, ତ୍ରିଭୁଜ ଚିତ୍ରଟି ଆମେ ଠିକରେ କରିବା। ତ୍ରିଭୁଜ ଚିତ୍ର ଯଦି ଠିକ କରିବା, ଆମର ଚିତ୍ରଟି ଠିକ ହବ। ତେଣୁ ତ୍ରିଭୁଜ ଉପରେ ଧ୍ୟାନ ଦେଇକି ଆମେ କରିବା। ତ୍ରିଭୁଜଟି 12 ସେମି, 12 ସେମି, 12 ସେମି ସମବାହୁ ତ୍ରିଭୁଜ କଲେ, କଲା ସମୟରେ ଏଇଠି କଣ କଲେ? 6ରୁ ଆକୁ ଅଧା ନେଲେ, ଏ 6 ସେମି ନେଲେ, ଏଇଠୁ 6 ସେମି ନେଲେ, ଆକୁ ଏଇଠି ଯୋଗ କଲେ, ଆକୁ ଏଇଠି ଯୋଗ କଲେ, ଆକୁ ଏଇଠି ଯୋଗ କଲେ। ହେଲା, ବୁଝିପାରିଲ? 11 ଲିଭେଇଲେ, 11 ଲିଭେଇଲେ। ବର୍ତ୍ତମାନ ଆମେ କଣ କରିବା? ଏଠୁ 2 ସେମି ନେବା। 2 ସେମି ଏଇ ଯୋଉ ମଝିରେ ଯୋଉ ଛେଦ ହେଇଛି, ଏଠୁ କଣ କଲେ? 2 ସେମି ନେଲେ, ଏଠୁ ମଧ୍ୟ ସେମିତି 2 ସେମି ହେଲା, ଏଠୁ ମଧ୍ୟ 2 ସେମି ନେଇକି ଆମେ ଚିହ୍ନ ହେଲା। ବୁଝିପାରିଲ ସମସ୍ତେ? 2 ସେମି, ଏଇଠୁ 2 ସେମି, ଏଇଠୁ 2 ସେମି, 2 ସେମି ନେଇକିରି ଆମେ କଲେ ଆମର 2 ସେମି, 2 ସେମି, 2 ସେମି। ଏଠୁ କଣ କରିବା? ଟିକେ ବଙ୍କୁଲି ବାଡ଼ି ଭଳି ଏଭଳି ଏମିତି କରିଛେ, ଏଟା ଅର୍ଦ୍ଧବୃତ୍ତ ଭଳିଆ ଏମିତି କଲେ। ଧ୍ୟାନ ଦିଅ, ଏଇଠି ମଧ୍ୟ ସେମିତି ଏଇଭଳି ଟିକେ ବେଣ୍ଡ ହେଇକିରି ହେଲା, ଏଇଭଳି ଅର୍ଦ୍ଧବୃତ୍ତ ଭଳି ଏମିତି ଆମେ ଏପଟେ ମଧ୍ୟ ସେଇଭଳିଆ କରିବା। ଏ 2 ସେମି ପର୍ଯ୍ୟନ୍ତ ଏଠି ଗୋଟେ ଅର୍ଦ୍ଧବୃତ୍ତ ତାକୁ ହେଲା। ବର୍ତ୍ତମାନ ଆମେ କଣ କରିବା? ଏଠି ଆମେ ସବୁ ଗୋଟେ ଗୋଟେ ଡବ୍ଲୁ, ଇଂରାଜୀ ଅକ୍ଷର ଡବ୍ଲ୍ୟୁର ଚିତ୍ର ଆମେ ହେଲା ଏଠି ଏଇଭଳି, ଏଠି ମଧ୍ୟ ସେମିତି ହେଲା। ବର୍ତ୍ତମାନ ଆମେ ଏଇଟା କିଛି ନା ଅତି ସହଜ, ଆକୁ ଧ୍ୟାନ ଯଦି କରିବା ଆମେ ଏଠି ଏପଟେ ଗୋଟେ ଅର୍ଦ୍ଧବୃତ୍ତ ଭଳିଆ କରିବା। କୋଉଠୁ? ଏ ଯୋଉ ସରଳରେଖା ଅଛି, ଏଇ ସରଳରେଖାରୁ ଅର୍ଦ୍ଧବୃତ୍ତ ଏଠି ହେଲେ, ଏଠି ମଧ୍ୟ ସେମିତି ତାକୁ ବେଶୀ ନାହିଁ, ଅର୍ଦ୍ଧ ଟିକେ ଧନୁ ଆକାରର ଏଠି ଆମେ ହେଲା। ଏଇଭଳି କଲେ ଆମର ଠିକ ଚିତ୍ରଟା ଆସିବ, ମନ ଇଚ୍ଛା ମାନେ ଅସୁନ୍ଦର ହବନି। ହେଲା, ଏଠି ବୁଝିପାରିଲ ସମସ୍ତେ? ଧ୍ୟାନ ଦେଇକି ଦେଖ କେମିତି ଏଇଟା ଆମର ହେଲା। ଏଇଠି, ଏଠି, ଏଠି ଆମେ ତିନୋଟି ମାଛ, ଏଇ ତିନୋଟି ତ୍ରିଭୁଜରେ ତିନୋଟି କଣ ହେଲା? ଲଙ୍କାର ଚିତ୍ର ହେଲା। ଏଇ ଲଙ୍କା ଚିତ୍ର ଯୋଉ କରିବା ଆମେ ଏଠି ଲାଲ ରଙ୍ଗ ଦେବା, ଏଠି ଲାଲ ରଙ୍ଗ, ଏଠି ସବୁଜ ରଙ୍ଗ, ଏଠି ଲାଲ ରଙ୍ଗ, ସବୁଜ ରଙ୍ଗ, ଲାଲ ରଙ୍ଗ, ସବୁଜ ରଙ୍ଗ ଆମେ ଦେବା। ଯଦି ଭିତରେ ଦେବା ତ୍ରିଭୁଜ ଭିତରଟା ହଳଦିଆ ରଙ୍ଗ ଆମେ ଦେବା। ଆମେ ତ୍ରିଭୁଜ କରିବା, ଆମେ ଖାତାରେ ଏଇଭଳି ଭାଗ କରି କରିବା, ଦି ଭାଗ ଯଦି ଆମେ ସବୁବେଳେ କରୁଛୁ ଚିତ୍ର, ଏଠି ଗୋଟେ କରିବା, ଏଠି ଗୋଟେ କରିବା। ଏଠି ଗୋଟିଏ ଚିତ୍ର କଣ କରିବା? କେବଳ ପେନସିଲରେ କରିବା, ଆଉ ଗୋଟେ ଚିତ୍ର ଆମେ କଣ କରିବା? କରିକିରି ରଙ୍ଗ ଦେବା। ଆଉ ବହିରେ ଆମର ମଧ୍ୟ ଚିତ୍ର କରିବା। ସମସ୍ତେ ଧ୍ୟାନ ଦେଇ ଦେଖ, ମୁଁ ଦେଇଥିଲି ପଦ୍ମଫୁଲ ଚିତ୍ର, ସମସ୍ତେ ଏଇଭଳିଆ ରଙ୍ଗ ଦେଇଥିବ। ଧ୍ୟାନ ଦେଖ, ଏଇଭଳିଆ ପଦ୍ମଫୁଲର କଣ ଏମିତି ରଙ୍ଗ ଦେଇଥିବ ଏଇଭଳି। ଏଠି ପଦ୍ମଫୁଲ ପତ୍ର, ଏଇଟା ପାଣି କରିଥିବ। ଦେଖ, ପଦ୍ମଫୁଲ ଚିତ୍ର ପରେ ଆମର ଅଛି କଣ? ତ୍ରିଭୁଜ ଭିତରେ ତିନୋଟି ଲଙ୍କା। ଧ୍ୟାନ ଦେଇ ଦେଖ ସମସ୍ତେ, ଲଙ୍କା ଚିତ୍ର, ତ୍ରିଭୁଜ ଭିତରେ ତିନୋଟି ଲଙ୍କା, ଏଠି, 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 ଏଭଳି। ଏଠି କଣ ଆମେ ଲାଲ ରଙ୍ଗ, ଏଇଟା ଆମର କଣ ଆମେ ରଙ୍ଗ ଦେବା, ଯୋଉଠି ପ୍ରିଣ୍ଟ ହେଇଛି ସେ ରଙ୍ଗ ଦେବା। ଆଉ ଏଠି ଦେଖିକିରି ଆମେ ମଧ୍ୟ କରିବା ଅଭ୍ୟାସ ପାଇଁ। ଏଠି ଆମେ ସବୁଜ ରଙ୍ଗ ଦେବା, ଏଠି ଲାଲ ରଙ୍ଗ ଦେବା, ସବୁଜ ରଙ୍ଗ ଲାଲ ରଙ୍ଗ ଅଛି, ସବୁଜ ରଙ୍ଗ ଲାଲ ରଙ୍ଗ ଦେବା। ଏଠି ଆମେ କଣ କରିବା? ହଳଦିଆ ରଙ୍ଗ ବ୍ୟାକଗ୍ରାଉଣ୍ଡରେ ଦେବା। ଏଇଭଳି ଆମେ ଚିତ୍ରଟି କରିକି ସମ୍ପୂର୍ଣ୍ଣ ଭାବେ ସୁନ୍ଦର କରି କରିବା। ଧ୍ୟାନ ଦେବ, ଯଦି ଆମେ ତ୍ରିଭୁଜଟି ଠିକ ଅଛି ଚିତ୍ରଟି ଠିକ ହେବ, ତ୍ରିଭୁଜ ଯଦି ଭୁଲ କରିଦେଲେ ଚିତ୍ରଟି ଭୁଲ ହେଇଯିବ। ତେଣୁ ତ୍ରିଭୁଜ ଉପରେ ଧ୍ୟାନ ଦେଇକରି କରିବ, ବାରମ୍ବାର ଭିଡ଼ିଓକୁ ଦେଖିବ, ସମବାହୁ ତ୍ରିଭୁଜ କିପରି ହେଉଛି ସେଟା କରିବ। ମୁଁ ଆଶା କରୁଛି ସମସ୍ତେ କରିବ। ଆଉ ତମ ରଫ ଖାତାରେ ତମେ 10ଟି ସମବାହୁ ତ୍ରିଭୁଜ ଚିତ୍ର ଅଭ୍ୟାସ କରିବ, ଯଦ୍ୱାରା ଆମର ତ୍ରିଭୁଜ ଚିତ୍ର ଆମର ଉପରେ ଆଉ ନିର୍ଭୁଲ ଭାବରେ ହେଇପାରିବ। ଆମ ଗଣିତ ପାଠକୁ ମଧ୍ୟ ଆମର ତ୍ରିଭୁଜ ଚିତ୍ର ଆମ ଜ୍ୟାମିତି ପାଠରେ ମଧ୍ୟ ସାହାଯ୍ୟ ସହଯୋଗ ହେଇପାରିବ। ତେଣୁ ମୁଁ ଯୋଉ ଭଳିଆ ତ୍ରିଭୁଜ ଶିଖେଇଲି ତାକୁ ଧ୍ୟାନ ନେଇକରି ତ୍ରିଭୁଜଟି କରିବ। ଆଜି ପାଇଁ ଚିତ୍ରାଙ୍କନ କ୍ଲାସ ଏତିକି ରଖୁଛି। ଭାରତ ମାତା କି ଜୟ।